ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। 8ରେ 24 ଘଣ୍ଟିଆ ଭାରତ ବନ୍ଦ। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ହାତୀ ଉପଦ୍ରବ। ଶେଷ ହେଲା ପକ୍ଷୀ ଗଣନା। ଫେବୃଆରୀ 8ରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଜେଏନ୍ୟୁରେ ଛାତ୍ର ଅଶାନ୍ତ। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। 8ରେ 24 ଘଣ୍ଟିଆ ଭାରତ ବନ୍ଦ। କେନ୍ଦ୍ର ଦମନକାରୀ ନୀତି ପ୍ରତିବାଦରେ ଶ୍ରମିକ ସଂଗଠନର ବନ୍ଦ ଡାକରା ସମର୍ଥନ ଜଣାଇଲା କଂଗ୍ରେସ। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ହାତୀ ଉପଦ୍ରବ। ଖଳାରୁ ଧାନ ଖାଇବା ସହ ବ୍ୟାପକ ପନିପରିବା ନଷ୍ଟ କଲେ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ସନ୍ଦେହ। ଶେଷ ହେଲା ଚିଲିକାରେ ପକ୍ଷୀ ଗଣନା। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବୃଦ୍ଧି ହୋଇଛି ପକ୍ଷୀଙ୍କ ଆଗମନ, ଡିଏଫ୍ଓଙ୍କ ସୂଚନା। ଫେବୃଆରୀ 8ରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଜାନୁଆରୀ 14ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଫେବୃଆରୀ 11ରେ ଭୋଟ ଗଣତି। ଜେଏନ୍ୟୁରେ ଛାତ୍ର ଅଶାନ୍ତି। ଶୀତକାଳୀନ ପଞ୍ଜୀକରଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବାମପନ୍ଥୀ ସଂଗଠନକୁ ଦାୟୀ କଲା ଏବିଭିପି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାନୁଆରୀ 8ରୁ 24 ଘଣ୍ଟିଆ ଭାରତ ବନ୍ଦ। ଏନ୍ଡିଏ ସରକାରଙ୍କ ଦମନକାରୀ ନୀତି ପ୍ରତିବାଦରେ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଦେଶବ୍ୟାପୀ ବିଭିନ୍ନ କୃଷକ ସଂଗଠନ ସମର୍ଥନ କରିଛନ୍ତି। ଏହା ସହ କଂଗ୍ରେସ ମଧ୍ୟ ଏହି ବନ୍ଦ ଡାକରାକୁ ସମର୍ଥନ କରିଛି। ଅସଂଗଠିତ ବ୍ୟାଙ୍କିଂ ଏବଂ ବୀମା କ୍ଷେତ୍ର କର୍ମଚାରୀ, ବନ୍ଦର ଶ୍ରମିକ ଦେଶବ୍ୟାପୀ ଏହି ଧର୍ମଘଟରେ ସାମିଲ ହେବେ ବୋଲି ଶ୍ରମିକ ସଂଗଠନ ସିଟୁର ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। ପ୍ରକାଶ ପାଇଲା ଚିଲିକାରେ ପକ୍ଷୀ ଗଣନା ରିପୋର୍ଟ। 2019-20ରେ ଚିଲିକା ବନ୍ୟପ୍ରାଣୀ ବିଭାଗ ଚିଲିକା ଡିଭିଜନ ପକ୍ଷରୁ ବନ୍ୟପ୍ରାଣୀ ଡିଏଫ୍ଓ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ଯେଉଁ 5ଟି ରେଞ୍ଜର ଚିଲିକାରେ ପକ୍ଷୀ ଗଣନା କରାଯାଇଥିଲା, ତାର ରିପୋର୍ଟ ମୁତାବକ ଚିଲିକାରେ ପୂର୍ବ ବର୍ଷ ଅପେକ୍ଷା ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। 184 ପ୍ରଜାତିର ସର୍ବମୋଟ 11,05,040 ପକ୍ଷୀ ଅଛନ୍ତି। ସେଥିମଧ୍ୟରୁ ଚିଲିକାରେ 4,06,308 ନଳବଣରେ ପକ୍ଷୀ ରହିଛନ୍ତି। ଗତବର୍ଷ ଅପେକ୍ଷା 56,000 ପକ୍ଷୀ ବଢ଼ିଛନ୍ତି ବୋଲି ଡିଏଫ୍ଓ କହିଛନ୍ତି।
ଗଡୱେଲ ଡକ୍ ଭେରାଇଟିର ଗଡୱେଲଟା ଆପଣଙ୍କର ସବୁଠାରୁ ଅଧିକା ଦେଖାଦେଇଛି।
ସର୍ବନିମ୍ନ?
ସର୍ବନିମ୍ନ ସେ ଯୋଉ କହିଲି ଗ୍ରେଟ୍ not ଦିଟା ଦେଖାଇଛି, ଯୋଉଟା 2015 ମସିହାରେ ଦେଖାଇଥିଲା, ଚଳିତ ବର୍ଷ ପୁଣି ଦେଖାଇଛି ମାତ୍ର ଦୁଇଟି।
ଆଚ୍ଛା, ଏବେ ବଢିବାର କାରଣ କ'ଣ? ଯୋଉ ପକ୍ଷୀ ସଂଖ୍ୟା ଏମିତି ବଢିଯିବା କ'ଣ ତାର କାରଣ କ'ଣ?
ବଢିବାର କାରଣ ହେଉଛି ଆପଣଙ୍କର ସେପଟେ ଶୀତ ଟିକେ ପଡ଼ିଯାଇଛି ଏବଂ ଏପଟେ ପାଗ ଟିକେ ଅନୁକୂଳ ରହିଛି, ଯୋଉଥିପାଇଁ ପକ୍ଷୀ ସଂଖ୍ୟା ବଢିଛନ୍ତି। ଏବଂ ଯୋଉ ଚୁଙ୍ଗୁଡ଼ି ଘେରି ଭଙ୍ଗାଗଲା, ସେ ଏରିଆରେ ପକ୍ଷୀ ଟିକେ ଅଧିକା ମାତ୍ରାରେ ଦେଖାଯାଉଛି।
ବାଲେଶ୍ୱର ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଯାତ୍ରା କଳାକାରଙ୍କ ସମ୍ମିଳନୀ। ଓଡ଼ିଶା କଳାକାର ସଂଘର ସଭାପତି ତଥା ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଯୋଗ ଦେଇଥିଲେ। ବିଭିନ୍ନ ସ୍ତରରେ ଉଲ୍ଲେଖନୀୟ ଅଭିନୟ ପାଇଁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ମିଳନୀରେ ଉତ୍ତର ଓଡ଼ିଶା କଳାକାର ସଂଘର ସଭାପତି ତଥା ଯାତ୍ରା ନାୟକ ଗୌରୀ ଦାସ, ବରିଷ୍ଠ ଅଭିନେତା ଦାମ ପଣ୍ଡା, ଲୋକନାଥ ଲେଙ୍କା, ମଣିଭଦ୍ର ବିଶ୍ୱାଳଙ୍କ ସହ ବହୁ ବରିଷ୍ଠ ଏବଂ କନିଷ୍ଠ କଳାକାରମାନେ ଯୋଗ ଦେଇଥିଲେ। ସମସ୍ତ କଳାକାରଙ୍କୁ ସରକାରୀ ପଞ୍ଜୀକୃତ କରିବା ସହିତ ମାସିକ ଭତ୍ତା ଏବଂ 3000 ଟଙ୍କା ପ୍ରଦାନ ପାଇଁ ସରକାରଙ୍କଠାରୁ କେନ୍ଦ୍ରମନ୍ତ୍ରୀ ଏବଂ ବିଧାୟକ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାସହ ଓଡ଼ିଶା ଯାତ୍ରା କଳାକାରଙ୍କୁ ଲୋକ ନାଟକ ସରକାରୀ ମାନ୍ୟତା ଏବଂ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରୁ ବଞ୍ଚିତ କଳାକାରମାନଙ୍କୁ ଖୁବ୍ ଶୀଘ୍ର ସାମିଲ କରିବା ପାଇଁ ମଧ୍ୟ ଦାବି କରାଯାଇଥିଲା।
ଯେଉଁ ଅଧିବେଶନଟି ହେଲା, କଳାକାର ସମ୍ମିଳନୀ ହେଇଛି, ଯେଉଁ ଦୈତାରୀ ନନା କହିଗଲେ, ମୋ କହିବା କଥା ସମସ୍ତେ ଆମେ ଏକ ହେବୁ, ସରକାରଙ୍କ ପାଖରେ ଦାବି ପହଞ୍ଚେଇବୁ। ଆଗାମୀ ଦିନରେ ଯଦି ଆମ ଦୁଃଖ ଦୁର୍ଦ୍ଦଶା ନ ବୁଝନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ ଏବଂ ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବୁ।
ଏ କଳାକାରମାନେ ଭତ୍ତାଟିଏ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1200 ଟଙ୍କା ଭତ୍ତା ଦେଇଛନ୍ତି। 50,000 ପାଇଛନ୍ତି, 50,000 ସବୁ ବି ପାଇନାହାନ୍ତି, ଅଣକଳାକାରମାନେ ବି ପାଇଯାଇଛନ୍ତି। ଆହୁରି ଅନେକ କଳାକାରମାନେ ଅଛନ୍ତି, ଯେଉଁମାନେ କଳା ପାଇଁ 30-40 ବର୍ଷ ଧରି କଳା ଜୀବନଯାପନ କରିଛନ୍ତି, ଦୁସ୍ଥ ହିସାବରେ ଅଛନ୍ତି।
ଦାବିକୁ ସବୁ ପଢ଼ିଲି। ମୁଁ ଏ ବିଷୟ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବି ଏବଂ ଚିଠି କରିବି, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, ରାଜ୍ୟ ସରକାର ମନ୍ତ୍ରୀ ସହିତ ବି ଆଲୋଚନା କରିବି। ବଢ଼ିଆ ଆନନ୍ଦଦାୟକ, ପ୍ରେରଣାଦାୟକ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ହାତୀ ଉପଦ୍ରବ। ଖୁଣ୍ଟାପଡ଼ା, ବନବିହାରପୁର ଏବଂ କତଲେଇ ଗାଁରେ ପଶିଲେ 5 ଟିକିଆ ହାତୀପଲ। ଖୁଣ୍ଟାପଡ଼ା ଗାଁରେ ଖଳାରେ ଥିବା ଧାନକୁ ଖାଇବା ସହ ଧାନ ଜଗିବା ପାଇଁ ଥିବା ମଞ୍ଚାକୁ ଭାଙ୍ଗି ଦେଇଛନ୍ତି ହାତୀପଲ। ଭାଗ୍ୟବଶତଃ ମଞ୍ଚାରେ ଶୋଇଥିବା ଚାଷୀ ମଦନ ସାହୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଁର 3 ଜଣ ଲୋକଙ୍କ ପ୍ରାୟ 30 ବସ୍ତା ଧାନ ଖାଇବା ସହ କଦଳୀ ଏବଂ ନଡ଼ିଆ ଗଛ ନଷ୍ଟ କରିଦେଇଛନ୍ତି। ସେପଟେ ଅନ୍ୟ 2 ଗାଁରେ କୋବି ଫସଲ ନଷ୍ଟ କରି ଘର ଭିତରୁ ଧାନ ବସ୍ତା ଟାଣି ଖାଇଯାଇଛନ୍ତି ହାତୀ। ତେବେ ବିଲରୁ ଧାନ ଅମଳ ସରିଯାଇଥିବାରୁ ଖାଦ୍ୟ ଅନ୍ୱେଷଣରେ ହାତୀ ପଲ ଗାଁ ମୁହାଁ ହେଉଥିଲେ ବୋଲି ସନ୍ଦେହ କରାଯାଉଛି। ନବରଙ୍ଗପୁରରେ ଆତଙ୍କ ଖେଳିଯାଇଛି ଟିଫିନ୍ ବୋମା। ରାଇଘର ବ୍ଲକ ଅନ୍ତର୍ଗତ ସରଗୁଲି ଗ୍ରାମର ପଡ଼ିଆ ମଝିରେ 2ଟି ଟିଫିନ୍ ବୋମା ସଦୃଶ ଦେଖିବାକୁ ମିଳିଥିଲା। ପରେ ଗ୍ରାମବାସୀ ରାଇଘର ପୋଲିସକୁ ସୂଚନା ଦେଇଥିଲେ। ଘଟଣାକୁ ନେଇ ସ୍ଥାନୀୟ ପୋଲିସ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲା। ପରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଥିଲେ। ବୋମା ଥିବା ଅଞ୍ଚଳ ମାଓ ପ୍ରବଣ ହୋଇଥିବାରୁ ପ୍ରକୃତ ରହସ୍ୟ ପଦାକୁ ଆଣିବା ପାଇଁ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ପ୍ରକାଶ କରିଛନ୍ତି।
ଗୋଟେ ପିଲା ଆସିଥିଲା, ସାନ ପିଲା। ସେ ଆସିକରି ଦେଖିଲା ଦୁଇଟା ଟିଫିନ୍ କ୍ୟାରିରେ କ'ଣ ଅଛି, ୱାୟାର ଲମ୍ବା ହେଇକରି ଥିଲା। ତାପରେ ତା ବାପାକୁ ଡାକି ଆଣିଲା, କ'ଣ ଗୋଟେ ସେଠି ପଡ଼ିଛି, ଚଲ ଧରି ଆସିବା। ତା ବାପା ଦେଖିଲା କ'ଣ ଗୋଟେ ଏମିତି ଟିଫିନ୍ କ୍ୟାରିରେ ଅଛି ବୋଲିକିରି ଗାଁର ଆଉ 2-5 ଜଣ ଲୋକକୁ ଡାକିଲା। ଡାକିଲା ପରେ ସେମାନେ ସମସ୍ତେ ଦେଖିଲେ ନା ଏଇଟା ବୋମ୍ ଭଳିଆ ଦିଶୁଛି। ବର୍ତ୍ତମାନ ସିଚୁଏସନ୍ ତ ଗାଁରେ ଗୋଟେ ଭୟଭୀତ ବି ହେଇଯାଇଛି, ଏମିତି କେବେ ହେଇନଥିଲା। ଆଉ ଏବେ ପ୍ରଶାସନ ସମସ୍ତେ ତ ଆସୁଛନ୍ତି, ସେମାନେ ବି ଚେକ୍ କରି ଦେଖିଲେ ନାଇଁ ଅରିଜିନାଲ୍ ଏଇଟା ବୋମ୍ ହିଁ।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଜେଏନ୍ୟୁରେ ଛାତ୍ର ତାତି। ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ଡକ୍ଟର ମିନତୀ ମିଶ୍ରଙ୍କ ପରଲୋକ ହୋଇଛି। 51 ବର୍ଷରେ ସୁଇଜରଲ୍ୟାଣ୍ଡରେ ତାଙ୍କର ଦେହାନ୍ତ ହୋଇଛି। ମିନତୀଙ୍କ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ 2012ରେ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1929 ମସିହାରେ କଟକରେ ମିନତୀ ଜନ୍ମଗ୍ରହଣ କରିଥିଲେ। ସେ 5ଟି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛନ୍ତି। ତାଙ୍କ ଅଭିନୀତ ଭାଇ ଭାଉଜ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିଲା। 1975ରେ ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ 2000ରେ କଳିଙ୍ଗ ଶାସ୍ତ୍ରୀୟ ସଙ୍ଗୀତ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଶେଷ ହୋଇଛି। ଆସନ୍ତା ଫେବୃଆରୀ 8ରେ ହେବ ଭୋଟ ଗ୍ରହଣ। ନିର୍ବାଚନ ପାଇଁ ପ୍ରତିଷ୍ଠା ହେବ 13,750ଟି ବୁଥ୍ ଏବଂ 1 କୋଟି 46 ଲକ୍ଷ ଭୋଟର ମତଦାନ କରିବେ। ଫେବୃଆରୀ 11ରେ ହେବ ଭୋଟ ଗଣତି। 70 ବିଧାନସଭା ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଫେବୃଆରୀ 22 ତାରିଖ ପୂର୍ବରୁ ନିର୍ବାଚନ ଶେଷ କରି ନୂତନ ସରକାର ଗଠନ କରାଯିବ ଜଣାପଡ଼ିଛି। ନାମାଙ୍କନ ଦାଖଲ ନିମନ୍ତେ ଜାନୁଆରୀ 14 ତାରିଖ ଦିନ ପ୍ରକାଶ ପାଇବ ବିଜ୍ଞପ୍ତି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ରଙ୍କ ତାତି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ମାମଲାରେ ଆରୋପ ପ୍ରତ୍ୟାରୋପ ମାମଲା ଥମିବାର ନାଁ ନେଉନାହିଁ। ଏନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରମାନେ ଏହି ସଂଘର୍ଷ ପାଇଁ ବାମପନ୍ଥୀ ସଂଗଠନକୁ ଦାୟୀ କରିଛନ୍ତି। ଆଜି ଜେଏନ୍ୟୁରେ ପଢ଼ୁଥିବା କିଛି ଏବିଭିପି ଛାତ୍ର ଗଣମାଧ୍ୟମ ସମ୍ମୁଖରେ ଆସି ଗତକାଲିର ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି। ସେମାନେ କହିଛନ୍ତି ଯେ ସଂଘର୍ଷର କାରଣ ଶୀତକାଳୀନ ପଞ୍ଜୀକରଣ ଅଧିବେଶନକୁ ନେଇ ହୋଇଛି। ଛାତ୍ରମାନେ ଶାନ୍ତିପୂର୍ଣ୍ଣ ରାଲିର ବାହାନା କରି ବାମପନ୍ଥୀ ଦଳ 700ରୁ ଅଧିକ ଛାତ୍ର ଏକତ୍ରିତ କରିଥିଲେ। ଏହାପରେ ପଥର ମାଡ଼ ଏବଂ ମାରପିଟ କରିଥିଲେ। ସର୍ଭର ରୁମ୍ରେ ଭଙ୍ଗାରୁଜା କଲେ ଯେମିତି ଛାତ୍ରଙ୍କ ପଞ୍ଜୀକରଣ ହୋଇପାରିବ ନାହିଁ। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟାରେ ଜେଏନ୍ୟୁ ପରିସରରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ଏବଂ ଏବିଭିପି ମଧ୍ୟରେ ଏହି ସଂଘର୍ଷ ହୋଇଥିଲା। ଜେଏନ୍ୟୁ ଶିକ୍ଷକ ସଂଘ ବୈଠକ ଚାଲିଥିବା ବେଳେ ଏହି ସଂଘର୍ଷ ଆରମ୍ଭ ହୋଇଥିଲା। ପରେ ସନ୍ଧ୍ୟାରେ କ୍ୟାମ୍ପସ ପରିସରରେ ଏକ ଶୋଭାଯାତ୍ରା ଚାଲିଥିବା ବେଳେ କେତେକ ମୁଖାଧାରୀ ଯୁବକ ସେଠାରେ ପହଞ୍ଚି ମାରପିଟ କରିଥିଲେ। ଫଳରେ ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷରେ 30ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇଛନ୍ତି। ପୋଲିସ ମାମଲାର ଏଫଆଇଆର୍ ରୁଜୁ କରି ତଦନ୍ତ ଚଳାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 8ରେ 24 ଘଣ୍ଟିଆ ଭାରତ ବନ୍ଦ। କେନ୍ଦ୍ର ଦମନକାରୀ ନୀତି ପ୍ରତିବାଦରେ ଶ୍ରମିକ ସଂଗଠନର ବନ୍ଦ ଡାକରା, ସମର୍ଥନ ଜଣାଇଲା କଂଗ୍ରେସ। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ହାତୀ ଉପଦ୍ରବ, ଖଳାରୁ ଧାନ ଖାଇବା ସହ ବ୍ୟାପକ ପନିପରିବା ନଷ୍ଟ କଲେ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ସନ୍ଦେହ। ଶେଷ ହେଲା ଚିଲିକାରେ ପକ୍ଷୀ ଗଣନା। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବୃଦ୍ଧି ହୋଇଛି ପକ୍ଷୀଙ୍କ ଆଗମନ, ଡିଏଫ୍ଓଙ୍କ ସୂଚନା। ଫେବୃଆରୀ 8ରେ ଦିଲ୍ଲୀ ବିଧାନସଭା ନିର୍ବାଚନ, ଜାନୁଆରୀ 14ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ, ଫେବୃଆରୀ 11ରେ ଭୋଟ ଗଣତି।
ଜେଏନ୍ୟୁରେ ଛାତ୍ର ଅଶାନ୍ତି, ଶୀତକାଳୀନ ପଞ୍ଜୀକରଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ବାମପନ୍ଥୀ ସଂଗଠନକୁ ଦାୟୀ କଲା ଏବିଭିପି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।